ଏବେ 118 ନମ୍ବର ଗେଟ୍ ନିକଟରେ ଏକ ମାଲ ଗାଡ଼ି ଛିଡ଼ି ଯାଇଛି ପରସ୍ପର ଦେହରୁ। ଏଠି କେମିତି କ'ଣ ରେଳ ଡିପାର୍ଟମେଣ୍ଟ ତାକୁ କରୁଛନ୍ତି ଯେ ରେଳ ଅଧା ବାଟରୁ ଛିଡ଼ି ଯାଇଛି। ବର୍ତ୍ତମାନ କିଛି ରେଳ କର୍ମଚାରୀ ଆସିକି ପୁଣି ତାକୁ ପୁନର୍ବାର ଚେଷ୍ଟା କରୁଛନ୍ତି ଜଏଣ୍ଟ କରିବା ପାଇଁ। ଏ ମାଲ ଗାଡ଼ିଟି ବୋଧେ କିଛି ମାଲ ଭର୍ତ୍ତି ହେଇ ରହିଛି। ଇଏ ହେଉଛି ଭଦ୍ରକ ରେଳ ଷ୍ଟେସନ 118 ନମ୍ବର LC gate ନିକଟରେ। ଠିକ୍ 118 ନମ୍ବରରୁ 100 ମିଟର ଦୂରରେ ବଗିଟି ଛିଡ଼ି ଯାଇଥିଲା। ବଗିଟି ପୁରା ବିଚ୍ଛିନ୍ନ ହେଇଯାଇଛି। ଏବେ ବୋଧେ ରେଲୱେ ଷ୍ଟାଫ୍ ଆସି ତାକୁ ଲଗାଲଗି କରୁଛନ୍ତି। ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ 118 ନମ୍ବର ଗେଟ୍ଟି ବନ୍ଦ ହେଇ ପଡ଼ିଛି। ଶହ ଶହ ଲୋକ। ଏଟା କେମିତି କ'ଣ ଛିଡ଼ିଗଲା ଭାଇ?
କେମିତି କ'ଣ ହେଲା ଆଉ, ଝଟକା ହେଇଯାଇଥିବ, ତାର ଲତା ଉଠି ଯାଇଥିବ।
ହଁ, ଆକ୍ଚୁଆଲି ଏଇ ଝଟକା ମାନେ ଗାଡ଼ି ଲୋଡ଼ ହେଇଥିଲା, ଲୋଡ଼ ଗାଡ଼ି ଝଟକା ହେବା ଯୋଗୁରୁ ବୋଧେ ଲାଇନ୍ ବଗିଟି ବିଚ୍ଛିନ୍ନ ହେଇଛି। ଆମର 118 ନମ୍ବର LC gate ନିକଟରୁ ପ୍ରାୟ 50 ମିଟର ହେବ। ଗାଡ଼ିଟା କୋଉଠୁ ଆସୁଥିଲା ଭାଇ? नहीं, गाड़ी कहाँ से आ रहा था? नहीं, रानीताल, रानीताल से आ रहा था। नहीं तो रानीताल से ये गाड़ी एक्चुअली कहाँ से आया था, कहाँ जाएगा वो मालूम नहीं। मतलब रेलवे स्टाफ जो ଅଛନ୍ତି ସେ କହିପାରୁନାହାନ୍ତି ଯେ ଗାଡ଼ି ଆକ୍ଚୁଆଲି କୋଉଠୁ ଆସିଲା, କୋଉଠି ଯାଉଥିଲା। କିନ୍ତୁ ଗାଡ଼ିଟି ଆପଣଙ୍କର 100 LC number gate ନିକଟରୁ 100 ମିଟର ଦୂରରେ ମଝିରୁ ଦୁଇ ଭାଗ ହେଇକି ଅଲଗା ହେଇଯାଇଥିଲା। ଆଉ ଗାଡ଼ି ଗୋଟେ ପରସେଣ୍ଟ ରହିଯାଇଥିଲା ପଛରେ, ଆଉ ଗୋଟେ ପରସେଣ୍ଟ ଆଗକୁ ପଳେଇ ଯାଇଥିଲା। ଯାହାଫଳରେ କି ଏଠି 118 ନମ୍ବର ଗେଟ୍ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଥିଲା। ଏବେ କିଛି ରେଲୱେ କର୍ମଚାରୀ ଷ୍ଟାଫ୍ ଆସି ତାକୁ ପୁଣି କନେକ୍ସନ୍ କରିଛନ୍ତି, ପୁଣି ତାକୁ ଇଏ କରିବେ। ଦେଖନ୍ତୁ କେତେ ଲମ୍ବା, ଯୋଉଠି ଜାଗାରୁ ଛିଡ଼ିଛି ସେ କେତେ ଲମ୍ବା ବଗି ରହିଯାଇଛି ଅଲରେଡ଼ି ପଛପଟରେ। ଭଲ ଭାବରେ ଦେଖନ୍ତୁ, ବୋଧେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବଗି ରହିଯାଇଛି। ଆଉ 30ରୁ ଉର୍ଦ୍ଧ୍ୱ ବଗି ବୋଧେ ହେବ କି 50ରୁ ଉର୍ଦ୍ଧ୍ୱ ବଗି ହେବ ଛିଣ୍ଡିକି ପଳେଇ ଯାଇଥିଲା। ଆମେ ଆସିବା ଟିକେ ବିଳମ୍ବ ଅବଶ୍ୟ ହେଇଯାଇଛି, କିନ୍ତୁ ଆସିବା ଭିତରେ ସେ ଆସିକି ଜଏଣ୍ଟ କଲେ। ବର୍ତ୍ତମାନ ରେଲୱେ କର୍ମଚାରୀମାନେ, ଏ ଷ୍ଟାଫ୍ ସବୁ ଅଛନ୍ତି। ଯଦି ଏଟା ଆକ୍ଚୁଆଲି ଯଦି ପାସେଞ୍ଜର ହେଇଥାନ୍ତା ତ କହିଲେ କଥା ସରିନଥାନ୍ତା, କିନ୍ତୁ ଏଟା ମାଲ ଗାଡ଼ି ବୋଲି କିଛି ରକ୍ଷା ହେଇଯାଇଛି, କ୍ଷୟକ୍ଷତି କିଛି ହେଇନାହିଁ। ଇଏ ହେଉଛି ଆପଣଙ୍କର ଭଦ୍ରକ ରେଳ ଷ୍ଟେସନ ଠାରୁ ରାଣୀତାଲ ପଟ 118 ନମ୍ବର LC gate. ବୋଧେ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ସେ ଗେଟ୍ ମଝାମଝିରେ ଗାଡ଼ିଟି ପଡ଼ି ରହିଛି। ଗାଡ଼ିଟି କାଲକାଟା ପଟରୁ ଆସୁଥିଲା, ବର୍ତ୍ତମାନ ଖୋର୍ଦ୍ଧା ପଟକୁ ଯାଉଛି ବା ପୁରୀ ପଟକୁ ଯାଉଛି, କିନ୍ତୁ ଗାଡ଼ିଟି ମଝିରେ ଛିଡ଼ି ଯାଇଛି। ବର୍ତ୍ତମାନ ଆକୁ ଷ୍ଟାଫ୍ ଜଏଣ୍ଟ କରିସାରିଲା ପରେ କଷ୍ଟମର ଷ୍ଟାଫ୍ ତ କହୁଛନ୍ତି ବୋଧେ ଡ୍ରାଇଭରକୁ ୱାକଟକି ଦ୍ୱାରା। କେତେବେଳେ ଭାଇ ହେଲା ଏଇ ଏଟା କେତେବେଳେ ହେଲା ଏଇ ଗାଡ଼ିଟା ଛିଡ଼ିଲା କେତେବେଳେ ଭାଇ? ତଥାପି ଘଣ୍ଟା ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ଆଚ୍ଛା, ଯାହା ଆପଣ ମାନେ ଷ୍ଟାଫ୍ ଆସିକି ସାଙ୍ଗେ ସାଙ୍ଗେ କରିଦେଲେ ତ। କିନ୍ତୁ ଆମର ଗେଟ୍ ପାଖରୁ ବୋଧେ କିଛି ଲୋକ ସେପଟରେ ଆର 19 ନମ୍ବର ଗେଟ୍ ବାଟେ ଯିବା ପାଇଁ ଚେଷ୍ଟା କଲେ କିଛି, ଫିର୍ ବି ଆରୁ କିଛି ଲୋକ ଅଛନ୍ତି। ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଗେଟ୍ ପାଖରେ କିଛି ଲୋକ ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି। ବନ୍ଧର ଗାଡ଼ି ଆସିଲାଣି ବର୍ତ୍ତମାନ, ଅବଶ୍ୟ ଜଏଣ୍ଟ କରିଦେଇ ସାରିଲେଣି, କିନ୍ତୁ ଏବେ ଏପର୍ଯ୍ୟନ୍ତ ଗାଡ଼ି ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିନାହାନ୍ତି। ଆକ୍ଚୁଆଲି ଷ୍ଟେସନ ମାଷ୍ଟର ଗୋଟେ କଷ୍ଟମର ଦେବ, ମାନେ ଇଏ ଦେବ, ତାକୁ ଲେଟରଟେ ଦେବ ଯେ କ'ଣ ପାଇଁ ହେଲା, ଛିଡ଼ିଲା କାହିଁକି, ତାର କାରଣ ଜଣେଇକି ଦେବେ ନା ନାଇଁ। ଡ୍ରାଇଭର ଦେବ ହେଉଛି ମେମୋ ଷ୍ଟେସନ ମାଷ୍ଟରକୁ। ଆକ୍ଚୁଆଲି ଡ୍ରାଇଭର କାହିଁକି ଛିଡ଼ିଲା ବା କ'ଣ କଲା ବା ତାର କୈଫିୟତ ଦେଇକି ସେ ଦେବ ରେଲୱେ ଆମର ଷ୍ଟେସନ ମାଷ୍ଟରକୁ ଦେବ। ଷ୍ଟେସନ ମାଷ୍ଟର ତାର ରିଟର୍ନ ଅନୁଯାୟୀ ତାଙ୍କ ଯେଉଁ ଷ୍ଟାଫ୍ ଆସନ୍ତି ଲଗେଇଛନ୍ତି, ଷ୍ଟାଫ୍ ପାଖରୁ ଓପିନିଅନ୍ ଆଣିବେ ଯେ କ'ଣ ଆକ୍ଚୁଆଲି ହେଇଥିଲା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ କହୁଛନ୍ତି ୱାକି ଟକି ଦ୍ୱାରା ଯେ ଗାଡ଼ି ଅଲରେଡ଼ି ଜଏଣ୍ଟ ହେଇସାରିଛି ବୋଲି, ସେଇ ଅନୁଯାୟୀ ହେବ। ଯଦି ଆକ୍ଚୁଆଲି ବର୍ତ୍ତମାନ ଯାହା ପାଖରେ ଷ୍ଟେସନ ପାଖରେ ହେଲା ବୋଲି ଯେ ଷ୍ଟାଫ୍ ମାନେ ସହଜରେ ଆସିପାରିଲେ। ଯଦି ଏଟା ଯଦି କୌଣସି 2-4 କିଲୋମିଟର, 5 କିଲୋମିଟର ଦୂରରେ ହେଇଥାନ୍ତା, ତାମାନେ ଆମର ଯେଉଁ ରିଲିଫ୍ ଟ୍ରେନ୍ ଗାଡ଼ି ଅଛି, ସେ ଗାଡ଼ିରେ କିଛି ଷ୍ଟାଫ୍ ଯାଇଥାନ୍ତେ, ଯାଇସାରିଲା ପରେ ଜଏଣ୍ଟ ହେଇଥାନ୍ତା। ଏସବୁ ମୁଁ ଭାବୁଛି ଯେ ଏମ୍ପ୍ଲୟି ଅଛନ୍ତି ବା ରେଲୱେ ଏମ୍ପ୍ଲୟି ଅଛନ୍ତି ବା ତାଙ୍କର ଖାମଖିଆଲି ପାଇଁ ଏଭଳିଆ ହେଲା। ଗାଡ଼ି ଷ୍ଟାର୍ଟ ହେଲା ଏବେ, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ଜଷ୍ଟ ୱାକି ଟକି ଦ୍ୱାରା କହିବା ପରେ ଗାଡ଼ି ଷ୍ଟାର୍ଟ ହେଲା। ଏଇଭଳିଆ ଆଜ୍ଞା ରେଲୱେ କର୍ମଚାରୀମାନେ ସବୁ କାମ କରୁଛନ୍ତି। ଯଦି ରେଲୱେ ଷ୍ଟେସନ ପାଖରେ ନ ହେଇଥାନ୍ତା, ତାହେଲେ ଗାଡ଼ିଟି ବର୍ତ୍ତମାନ ରେଲ୍ ଲାଇନ୍ ଉପରେ ପଡ଼ି ରହିଥାନ୍ତା। ଆଗ ଟ୍ରେନ୍ ତ ପଳେଇ ଯାଇଥାନ୍ତା, ଆଗରେ ପଳେଇ ଯାଇଥାନ୍ତା, ପଛ ପଟେ ରହିଥାନ୍ତା, ପଛରେ ଯେଉଁ ଟ୍ରେନ୍ ଆସିଥାନ୍ତା ତା ଦେହରେ ପିଟି ହେଇଥାନ୍ତା। ବର୍ତ୍ତମାନ ପାସେଞ୍ଜର ଗାଡ଼ି ହେଇଥିଲେ ବି ଯାଇଥାନ୍ତା। ଏଇଭଳିଆ ସବୁ ବିଚିତ୍ର ନୀତି ସବୁ ରେଲୱେ ବାଲାଙ୍କର। ଗାଡ଼ିଟି ଯାହା ହଉ ଛାଡ଼ିଲା ଷ୍ଟେସନରୁ। ବର୍ତ୍ତମାନ ପ୍ରାୟ ଭଦ୍ରକ ରଖିବେ କି ନାହିଁ କହିପାରିବିନି, ଷ୍ଟାଫ୍ ତ ଭଲରେ କହିପାରୁନାହାନ୍ତି, ଷ୍ଟେସନ ମାଷ୍ଟର ପଚାରିଲେ କହିବେ। ଏଇଭଳି ଆଜ୍ଞା ରେଲୱେ ଷ୍ଟେସନ ଭଦ୍ରକ ଷ୍ଟେସନ ଚାଲିଛି ବା ରେଲୱେ କର୍ମଚାରୀଙ୍କ କାର୍ଯ୍ୟ ସବୁ ଏଇଭଳିଆ ଚାଲିଛି। ଦେଖନ୍ତୁ କେତେ ବଗି ଆହୁରି ରହିଲାଣି, କେତେ ବଗି ରହିଲା। ଏଣ୍ଡିଂ ଚାଲିଛି ଗାଡ଼ି। ଏ ହେଉଛି ଆମ ଭଦ୍ରକ ରେଳର କାମ। ଖଣ୍ଡିକି ଦି ଖଣ୍ଡ ହେଇକି ଗାଡ଼ି ଗୋଟେ ଆଗ ଗାଡ଼ି ପଳେଇଥାନ୍ତା, ପଛଟା ରହିଥାନ୍ତା, ପୁଣି ଆଉ କେଉଁ ଗାଡ଼ି ଆସି ତାପରେ ଚଢ଼ି ଯାଇଥାନ୍ତା, କେତେ ଲୋକଙ୍କ ଜୀବନ ଯାଇଥାନ୍ତା। ଆଜି କିଛି ଅଳ୍ପକେ ବର୍ତ୍ତିଲେ, ଯାହା ହଉ ଭଦ୍ରକ ରେଳ ଷ୍ଟେସନ ପାଖରେ ହେଲା। ସେପଟରେ ଆରପଟରେ ଆପଣଙ୍କର ବନ୍ଦେ ଭାରତ ଟ୍ରେନ୍ ଆସୁଛି, ଆରପଟରେ ବନ୍ଦେ ଭାରତ ଟ୍ରେନ୍ ଚାଲିଛି। ଏପଟରେ ଏଇ ଗାଡ଼ି ଛାଡ଼ିଲା, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଭଦ୍ରକ କ୍ରସ୍ କରୁଛି। ଦେଖନ୍ତୁ ଭଲ ଭାବରେ, ବନ୍ଦେ ଭାରତ ଟ୍ରେନ୍ ପାସ୍ କଲା। କିନ୍ତୁ ଭଦ୍ରକ ଷ୍ଟେସନ ଦୃଶ୍ୟ। କେତେ